20,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। ଏକ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଅର୍ଡର ପାଇଁ ସେ ଏହି ଟଙ୍କା ନେଉଥିଲେ। ଅଭିଯୋଗ ଅନୁସାରେ ଗୋଜାବନ୍ଧ ଗାଁର ପୀତାମ୍ବର ସ୍ୱାଇଁଙ୍କ ଘର ଆଗରେ ଥିବା ସରକାରୀ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ସେହି ଜବରଦଖଲ ଉଚ୍ଛେଦ ପାଇଁ ପୀତାମ୍ବରଙ୍କ ଜ୍ୱାଇଁ ଅନ୍ତର୍ଯାମୀ ସ୍ୱାଇଁଙ୍କଠାରୁ ତହସିଲଦାର 20,000 ଟଙ୍କା ଲାଞ୍ଚ ନେଉଥିଲେ। ସରକାରୀ କ୍ୱାର୍ଟରରେ ଏହି ଲାଞ୍ଚ ଟଙ୍କା ନେଉଥିବା ସମୟରେ ତହସିଲଦାରଙ୍କୁ ଭିଜିଲାନ୍ସ ଧରିଥିଲା। ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ପୈତୃକ ଗାଁ ବାଘିଲୋ ଏବଂ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କିଛିଦିନ ତଳେ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ସମ୍ବଲପୁର ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 2019 ବ୍ୟାଚ୍ ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡାଙ୍କ ଏଭଳି ଲାଞ୍ଚ ଲୋଭକୁ ନେଇ ସେତେବେଳେ ଢେର ଚର୍ଚ୍ଚା ହୋଇଥିଲା।